ନଥିଲେ ଆରଟିଓରେ କାମ ଠପ୍। ପରିବହନ ପ୍ରାଧିକରଣର ବଡ଼ ପଦକ୍ଷେପ। ଏସ୍ଟିଏ ଆଣିଲା ନୂଆ ନିୟମ। ବିନା ଆଧାର କାର୍ଡ ଯାଞ୍ଚରେ ହେବନି ଓନରସିପ୍ ଟ୍ରାନ୍ସଫର। ଜାଲିଆତି ଅପରାଧ ରୋକିବା ପାଇଁ ରାଜ୍ୟ ସରକାରଙ୍କର ପରିବହନ ପ୍ରାଧିକରଣର ବଡ଼ ପଦକ୍ଷେପ। ଏଣିକି ପରିବହନ ବିଭାଗର ସମସ୍ତ କାର୍ଯ୍ୟ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ହେବ। ନୂଆ ଗାଡ଼ି ପଞ୍ଜୀକରଣ ଠାରୁ ଆରମ୍ଭ କରି ମାଲିକାନା ବଦଳାଇବା ସବୁ କାମ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି। ଏନେଇ ଏସ୍ଟିଏ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ବିଜ୍ଞପ୍ତି ଅନୁସାରେ ଏଣିକି ବିନା ଆଧାର କାର୍ଡ ଯାଞ୍ଚରେ ହେବନି ରେଜିଷ୍ଟ୍ରେସନ ଓ ଓନରସିପ୍ ଟ୍ରାନ୍ସଫର। ପ୍ରକୃତ ମାଲିକଙ୍କ ଓଟିପି ସହିତ ଦିଆଯାଇଥିବା ଠିକଣା ଯାଞ୍ଚ କରିବେ ଅଧିକାରୀ। ସେଭଳି ଗାଡ଼ିରେ ହତ୍ୟା, ସ୍ମଗଲିଂ ଏବଂ କିଡନାପିଂ ପରି ବଡ଼ ଅପରାଧ ରୋକିବା ସହିତ ଅପରାଧ ଘଟିବା ପରେ ପ୍ରକୃତ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଆହୁରି ମଧ୍ୟ ଦୁର୍ଘଟଣା ସ୍ଥଳ ହେଉ ଅବା କ୍ରାଇମ୍ ସ୍ପଟ୍, ସବୁ ଜାଗାରେ ଉଭୟ ପୋଲିସ ଏବଂ ପରିବହନ ବିଭାଗର ସହଜ ହେବ କାର୍ଯ୍ୟ। ଏହି ପଦକ୍ଷେପ ପରେ ବାହାର ଗାଡ଼ି ସମେତ ରାଜ୍ୟର ସବୁ ଗାଡ଼ିର ତଥ୍ୟ ଉଭୟ ପୋଲିସ ଏବଂ ପରିବହନ ବିଭାଗ ପାଖରେ ରହିବ। ତେବେ ଯେଉଁ ଅଧିକାରୀମାନେ ଏହାର ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।